ଆଜି ମହାମାୟାଙ୍କର ମହାନବମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ମହାନବମୀରେ ମାଙ୍କର ଆଶିଷ ଲାଭ କରିବାକୁ ପୂଜା ମଣ୍ଡପରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ମଣ୍ଡପରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁଠୁ ସହର, ମନ୍ଦିରରୁ ମଣ୍ଡପ ସବୁଠି ଭକ୍ତିମୟ ପରିବେଶ। ତେବେ କଟକ ହରିହର ଦୋଳମୁଣ୍ଡାଇ ପୂଜା ମଣ୍ଡପକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ମହାନବମୀରେ କିଭଳି ବର୍ତ୍ତମାନ ଚାଲିଛି ମାଙ୍କର ରୀତିନୀତି ଅନୁସାରେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି?
ଦେଖନ୍ତୁ, ଯଦି ଆଜି ମହାନବମୀ କଥା କହିବା, ବହୁତ ବଡ଼ ଦିନ ଏବଂ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପକୁ ଆସିବାର ସ୍ୱତନ୍ତ୍ର କାରଣ ରହିଛି ଏବଂ ସେ କାରଣ ହେଉଛି ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଥିବେ, କୁନି କୁନି କୁମାରୀମାନଙ୍କୁ, 9ଟି କୁମାରୀମାନଙ୍କୁ ମାଆଙ୍କ ବେଶରେ ସଜାଯାଇଛି ଏବଂ ସେମାନେ ବର୍ତ୍ତମାନ ପୂଜା ଅପେକ୍ଷାରେ ଅଛନ୍ତି। କେବଳ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ କଟକ ସହରରେ ଦିନେ ଏମିତି ଏକମାତ୍ର ପୂଜା ମଣ୍ଡପ ଥିଲା ଯେଉଁଠିକି କୁମାରୀ ପୂଜା ଥିଲା ଏବଂ କୁମାରୀମାନଙ୍କୁ ପୂଜା କରାଯାଉଥିଲା। ସେମାନଙ୍କୁ ସଜ୍ଜିତ କରାଯାଇଛି କୁମାରୀମାନଙ୍କ ବେଶରେ। ଯେହେତୁ ନବରାତ୍ର ବର୍ତ୍ତମାନ ଚାଲିଛି, ନବରାତ୍ର ଚାଲିବା ଅବସରରେ ମାଆଙ୍କର 9ଟି ବେଶକୁ ପୂଜା କରାଯାଇଥାଏ। ତେଣୁ ଏ କୁମାରୀମାନଙ୍କୁ ମାଆଙ୍କ ବେଶ ସଜାଯାଇଛି ଏବଂ ଗୋଟେ ଭଲ ପରମ୍ପରା କଟକ ସହରରେ, ଯାହାକୁ ନେଇକି ଏଇ ପୂଜା ରହିଛି ଏବଂ ସହରରେ ଏବେ ଅନ୍ୟ ମଣ୍ଡପରେ ମଧ୍ୟ ଏ କୁମାରୀ ପୂଜା ହେଲାଣି, କିନ୍ତୁ ହରିପୁର ଦୋଳମୁଣ୍ଡେଇ କୁମାରୀ ପୂଜା ଆପଣ ଦେଖିପାରୁଥିବେ, କୁନି କୁନି ଝିଅମାନେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସଜାଯାଇଛି। ସେମାନଙ୍କର ପରିବାର ଲୋକେ ଦୀର୍ଘ ସମୟ ଧରି ସେମାନଙ୍କୁ ସଜେଇଛନ୍ତି ଏବଂ ପୂଜକ ମଧ୍ୟ ପ୍ରସ୍ତୁତ ଅଛନ୍ତି ସେ କୁମାରୀମାନଙ୍କର ଯେଉଁ ପୂଜା କରାଯାଇଥାଏ ସେ ପୂଜାକୁ ସମ୍ପନ୍ନ କରିବା ପାଇଁ। ବାକି ରହିଲା ଯେ ନବମୀ ବିହିତ ପୂଜା, ତାହା ଆରମ୍ଭ ହୋଇଗଲାଣି। ଏବେ ଯେଉଁ ମଣ୍ଡଳ କଟାଯାଇଥିଲା ସେ ମଣ୍ଡଳରେ ହୋମଯଜ୍ଞ କରାଯିବ ଏବଂ ଆଜି ମଧ୍ୟ ଅନେକ ପୂଜା ମଣ୍ଡପ ଅଛି ଯେଉଁଠିକି ମାଛ ଭୋଗ କରାଯାଇଥାଏ ଏବଂ ମାଛ ଭୋଗର ପରମ୍ପରା ମଧ୍ୟ ରହିଛି। ମାଛ ଭୋଗ ମଧ୍ୟ କରାଯାଇଥାଏ ଏବଂ ମାଛ ଭୋଗରେ ଲୋକମାନଙ୍କୁ ମାଛ ଭୋଗ ପରବର୍ତ୍ତୀ ସମୟରେ ମାଛ ଭୋଗ ମଧ୍ୟ ଲୋକମାନଙ୍କୁ ବଣ୍ଟା ଯାଇଥାଏ। ମା ମାନେ ତାଙ୍କର ଝିଅମାନଙ୍କୁ ବର୍ତ୍ତମାନ କୁମାରୀ ବେଶରେ ସଜେଇବାର ଯେଉଁ ପରମ୍ପରା ରହିଛି, ସଜେଇବା ଆରମ୍ଭ କରିଛନ୍ତି। ତେବେ ଚିତ୍ର ବର୍ତ୍ତମାନ ଏଇଭଳି ରହିଛି ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର ଏବଂ ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଯେଉଁଠିକି ମାଛ ଭୋଗର ପରମ୍ପରା ରହିଛି, ଯେଉଁ ମଧ୍ୟରେ ଅଲିସା ବଜାର ଏବଂ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପକୁ ଆମେ ଆପଣଙ୍କୁ ନେଇଯିବୁ। ବାସ୍ତବିକ ସେଠି କିଭଳି ପରମ୍ପରା ରହିଛି ଏବଂ କେଉଁ ରୀତିନୀତିରେ ସେଠି ପୂଜା ଅର୍ଚ୍ଚନା କରାଯାଉଛି ଆଜି ମହାନବମୀର, ତାର ତାଜା ଚିତ୍ର ଆପଣଙ୍କ ଜରିଆରେ ଘରେ ବସିଥିବା ଆମର ଲକ୍ଷ ଲକ୍ଷ ଭକ୍ତଙ୍କ ପାଖକୁ ଆମେ ମଧ୍ୟ ପଠାଇ ପାରିବୁ।
କଟକ ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ କେଉଁଭଳି ଭାବରେ ବର୍ତ୍ତମାନ କୁମାରୀ ପୂଜାର ଆୟୋଜନ କରାଯାଇଛି, ସେ ନେଇକି ତାଜା ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଯେଉଁ ଅଲଗା ମଣ୍ଡପ ଗୁଡ଼ିକ ରହିଛି ତାର ସ୍ୱତନ୍ତ୍ରତା, ତାର ବିଶେଷତ୍ୱ ଆମ ଦର୍ଶକମାନଙ୍କୁ ଦେଖାଇବୁ।